ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆଜିର ଏହି ଭିଡ଼ିଓକୁ ସ୍ୱାଗତ କରୁଛି। ତେବେ ଦର୍ଶକ ବନ୍ଧୁ, 9 ଫେବୃୟାରୀ 2024 ଶୁକ୍ରବାର ପଡ଼ୁଅଛି ତ୍ରିବେଣୀ ଅମାବାସ୍ୟା, ଯାହାକି ମାଘ ମାସରେ ଯେଉଁ ଅମାବାସ୍ୟା ପଡ଼ିଥାଏ ତାହାକୁ ଆମେମାନେ ତ୍ରିବେଣୀ ଅମାବାସ୍ୟା କହିଥାଉ। ଏବଂ ଏହି ତ୍ରିବେଣୀ ଅମାବାସ୍ୟା ଅନେକ ଗୁଡ଼ିଏ ନାମ ମଧ୍ୟ ରହିଅଛି, ଯାହାକୁ ଅନେକ ଲୋକ ଅନ୍ୟ ନାମ ରୂପରେ ଜାଣିଛନ୍ତି। ତେବେ ଦର୍ଶକ ବନ୍ଧୁ, ଏହି ଅମାବାସ୍ୟାକୁ ଯାହାକି ମାଘ ମାସର ଅମାବାସ୍ୟା କୁହାଯାଏ ଏବଂ ସେହିପରି ମାଘୀ ଅମାବାସ୍ୟା ମଧ୍ୟ କହିଥାନ୍ତି। ଏବଂ ସେହିପରି ଦର୍ଶକ ବନ୍ଧୁ, ଏହି ଅମାବାସ୍ୟାଟାକୁ ଯାହାକି ବିରଜା ଅମାବାସ୍ୟା ରୂପରେ ଅନେକ ଲୋକ ଜାଣିଥାନ୍ତି ଏବଂ ସେହିପରି ଏହି ଅମାବାସ୍ୟାଟାକୁ ମୌନୀ ଅମାବାସ୍ୟା ମଧ୍ୟ କୁହାଯାଏ, ଯାହାକି ଏହି ଅମାବାସ୍ୟାରେ ଯାହାକି ମୌନ ବ୍ରତ ପାଳନ କରାଯାଏ। ତେବେ ଦର୍ଶକ ବନ୍ଧୁ, ପ୍ରାଚୀନ ବୈଦିକ ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ମାଘ ମାସର ଅମାବାସ୍ୟା ଦିନକୁ ଆମେ ମୌନୀ ଅମାବାସ୍ୟା ଭାବରେ ପାଳନ କରିଥାଉ, ଯାହାର ଅନ୍ୟ ନାମ ହେଉଛି ତ୍ରିବେଣୀ ଅମାବାସ୍ୟା ଅଟେ। ତେବେ ଦର୍ଶକ ବନ୍ଧୁ, ଏହି ମାଘ ମାସଟି ମଧ୍ୟ ଗୋଟିଏ ପବିତ୍ର ମାସ ଭାବରେ ଖୁବ୍ ପରିଚିତ। ମାଘ ମାସରେ ଧର୍ମ କର୍ମ ଖୁବ୍ ମହତ୍ତ୍ୱ ମଧ୍ୟ ରହିଅଛି। ତେଣୁ ଏହି କାରଣରୁ ମାଘ ମାସର ଅମାବାସ୍ୟା ଅନେକ ମହତ୍ତ୍ୱ ରହିଅଛି, ଯାହାକି ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଏହି ବର୍ଷ ଅମାବାସ୍ୟା ଯାହାକି 30 ବର୍ଷ ପରେ ଦୁର୍ଲଭ ଯୋଗ ଭାବରେ ଦେଖାଯାଉଛି, ଯାହାକି ଏହି ଥରର ଏହି ମୌନ ଅମାବାସ୍ୟା ଯାହାକି ଶୁକ୍ରବାର ପଡ଼ିଥିବା କାରଣ ମଧ୍ୟରୁ ଅନେକ ମହତ୍ତ୍ୱ ରହିଅଛି। ତେବେ ଦର୍ଶକ ବନ୍ଧୁ, ଏହି ଅମାବାସ୍ୟା ଦିନ ସକାଳୁ ସ୍ନାନ କରି ଗାୟତ୍ରୀ ମନ୍ତ୍ର ପାଠ କରିବା ଦ୍ୱାରା ଅନେକ ପ୍ରକାର ଅସୁବିଧା ଦୂର ହୋଇଥାଏ। ଏବଂ ସେହିପରି ଦର୍ଶକ ବନ୍ଧୁ, ଏହାଛଡ଼ା ସୂର୍ଯ୍ୟଙ୍କୁ ଏହି ଦିନ ଦୁଗ୍ଧରେ ଅର୍ଘ ଦେବା ଦ୍ୱାରା ସୂର୍ଯ୍ୟ ଦେବତାଙ୍କ କୃପା ପ୍ରାପ୍ତି ହୋଇଥାଏ। ଏବଂ ସେହିପରି ଦର୍ଶକ ବନ୍ଧୁ, ମୌନ ଅମାବାସ୍ୟା ଦିନ ନିଜର ପିତୃପୁରୁଷଙ୍କୁ ଶ୍ରାଦ୍ଧ ଓ ପିଣ୍ଡଦାନ ମଧ୍ୟ ଖୁବ୍ ଶୁଭଫଳ ଅଟେ। ଏହି ଦିନ ପିତୃପୁରୁଷଙ୍କର ନାମରେ ଅନ୍ନଦାନ ଦେବା ଖୁବ୍ ଶୁଭ ଅଟେ। କୁହାଯାଏ ଯେ ଏଭଳି କରିବା ଦ୍ୱାରା ତାଙ୍କର ଆଶୀର୍ବାଦ ପ୍ରାପ୍ତି ହୋଇଥାଏ। ଏବଂ ସେହିପରି ଦର୍ଶକ ବନ୍ଧୁ, ଏହି ଦିନରେ କଳା ରଙ୍ଗର ରାଶି ଏବଂ କମ୍ବଳ ଓ ରାଶି ଲଡ଼ୁକୁ ଇତ୍ୟାଦିକୁ ଦାନ କରିବା ଦ୍ୱାରା ଅତ୍ୟନ୍ତ ଶୁଭ ଫଳ ପ୍ରାପ୍ତି ହୋଇଥାଏ ଏବଂ ନିଜର ମନସ୍କାମନା ମଧ୍ୟ ପୂର୍ଣ୍ଣ ହୋଇଥାଏ। ଏବଂ ସେହିପରି ଦର୍ଶକ ବନ୍ଧୁ, ଏହା ଛଡ଼ା କଳା ଷଣ୍ଢକୁ ରାଶି ଏବଂ ଚାଉଳ ଓ ଦୁବ ଘାସ ଖାଇବାକୁ ଦେଲେ ଖୁବ୍ ଶୁଭ ଅଟେ। ଏହି ଦିନ ଯେଉଁ ବ୍ୟକ୍ତି ଷଣ୍ଢକୁ ଏହିସବୁ ଖାଦ୍ୟ ଦେଇଥାନ୍ତି, ସେମାନଙ୍କର ଅତ୍ୟନ୍ତ ମଙ୍ଗଳ ହୋଇଥାଏ ଏବଂ ଭଗବାନ ଭୋଳାଶଙ୍କରଙ୍କର ଆଶୀର୍ବାଦ ପ୍ରାପ୍ତି ହୋଇଥାଏ। ଏବଂ ସେହିପରି ଦର୍ଶକ ବନ୍ଧୁ, ଏହି ମାଘ ମାସର ଅମାବାସ୍ୟାରେ ଯାହାକି ସନ୍ଧ୍ୟା ସମୟରେ ଶନିଦେବଙ୍କ ମନ୍ଦିରରେ ଦୀପଦାନ କରିବା ସହିତ ତେଲ ମଧ୍ୟ ଦାନ କରନ୍ତୁ। ଏପରି କରିବା ଦ୍ୱାରା ଶନିଦେବଙ୍କ କୃପା ପ୍ରାପ୍ତି ହୋଇଥାଏ। ଏହା ସହିତ ଜୀବନରେ ବିଭିନ୍ନ ବିଘ୍ନ ମଧ୍ୟ ଦୂର ହୋଇଥାଏ। ଏବଂ ସେହିପରି ଦର୍ଶକ ବନ୍ଧୁ, ମୌନ ଅମାବାସ୍ୟା ହିନ୍ଦୁ ଧର୍ମରେ ଗୋଟିଏ ପ୍ରସିଦ୍ଧ ଦିନ ଅଟେ। ତେଣୁ ଆଜିର ଏହି ଦିନରେ ଧର୍ମ କାର୍ଯ୍ୟ ବିଶେଷ ମହତ୍ତ୍ୱ ରହିଥାଏ। ଏହାଛଡ଼ା କୁହାଯାଏ ଯେ ଯଦି ଆଜିର ଦିନରେ ପବିତ୍ର ନଦୀରେ ସ୍ନାନ କରାଯାଏ, ତେବେ 7 ଜନ୍ମର ପୁଣ୍ୟ ପ୍ରାପ୍ତି ହୋଇଥାଏ। ଏବଂ ସେହିପରି ଦର୍ଶକ ବନ୍ଧୁ, ଯାହାକି ଜ୍ୟୋତିଷ ଶାସ୍ତ୍ରରେ କୁହାଯାଏ ଯେ ଆଜିର ଦିନରେ ଘରର ପଶ୍ଚିମ ଦ୍ୱାରରେ ଯଦି ରାଶି ତେଲର ଦୀପଟିଏ ଜଳାଯିବ, ତେବେ ଜୀବନର ସମସ୍ତ ସଙ୍କଟ ଦୂର ହେବ ଏବଂ ଜୀବନରେ ସୁଖ ଭରିଯିବ। ଏବଂ ସେହିପରି ଦର୍ଶକ ବନ୍ଧୁ, ଧାର୍ମିକ ବିଶ୍ୱାସ ଅନୁଯାୟୀ ଭଗବାନ ବିଷ୍ଣୁଙ୍କୁ ଖୁସି କରିବା ପାଇଁକି ମାଘ ଅମାବାସ୍ୟା ଦିନ ବିଷ୍ଣୁଙ୍କର ସହସ୍ରନାମ ପାଠ କରିବା ଉଚିତ। ବିଶ୍ୱାସ କରାଯାଏ ଯେ ମାଘ ଅମାବାସ୍ୟା ଦିନ ଏହାକୁ ପାଠ କରିବା ଦ୍ୱାରା ମା ଲକ୍ଷ୍ମୀଙ୍କ ସହିତ ଭଗବାନ ବିଷ୍ଣୁ ଅପାର ଆଶୀର୍ବାଦ ମିଳିଥାଏ ଏବଂ ନିଜ ଜୀବନରେ ସମସ୍ତ ପ୍ରକାର ଆର୍ଥିକ ସମସ୍ୟା ଦୂର ହୋଇଥାଏ। ମା ଲକ୍ଷ୍ମୀଙ୍କ ଆଶୀର୍ବାଦରୁ ଘରେ ଧନ ସମ୍ପତ୍ତି ଭରି ରହିଥାଏ। ଏବଂ ସେହିପରି ଦର୍ଶକ ବନ୍ଧୁ, ଏହି ଦିନରେ କିଛି ଉପାୟ ଏମିତି ମଧ୍ୟ ଅଛି, ଯାହା କରିବା ଦ୍ୱାରା ଘରେ ସୁଖ ସମୃଦ୍ଧି ଭରି ରହିଥାଏ ଏବଂ ଜୀବନରେ କେବେ ହେଲେ ବି ଧନର ଅଭାବ ହୋଇନଥାଏ। ତେବେ ଦର୍ଶକ ବନ୍ଧୁ, ଏବେ ଚାଲନ୍ତୁ ଜାଣିବା ସେହି ସବୁ ଗୁପ୍ତ ଉପାୟ। ତେବେ ଦର୍ଶକ ବନ୍ଧୁ, ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ମାଘ ମାସ ଅମାବାସ୍ୟା ଦିନ 11ଟି ହଳଦିଆ କଉଡ଼ି ନାଲି କିମ୍ବା ହଳଦିଆ କପଡ଼ାରେ ବାନ୍ଧି ଦେବୀ ଲକ୍ଷ୍ମୀଙ୍କ ପାଦ ତଳେ ରଖିଦିଅନ୍ତୁ ଏବଂ ରୀତିନୀତି ଅନୁଯାୟୀ ପୂଜା ମଧ୍ୟ କରନ୍ତୁ। ଏହାପରେ କଉଡ଼ିକୁ ସୁରକ୍ଷିତ ସହ ଏକ ନାଲି କପଡ଼ାରେ ବାନ୍ଧି କରିକି ଆଲମିରାରେ ରଖିଦିଅନ୍ତୁ। ବିଶ୍ୱାସ କରାଯାଏ ଯେ ଏହା କରିବା ଦ୍ୱାରା କଦାପି ଧନର ଅଭାବ ହୁଏ ନାହିଁ। ଆହୁରି ମଧ୍ୟ ଘରେ ଆର୍ଥିକ ସ୍ଥିତି ବହୁତ ଭଲ ରହିଥାଏ, ଯାହାକି ମା ଲକ୍ଷ୍ମୀଙ୍କର ସ୍ୱୟଂ କୃପା ଦୃଷ୍ଟି ପ୍ରାପ୍ତି ହୋଇଥାଏ, ଯାହାଫଳରେ କି ନିଜର ଜୀବନରେ କେବେ ବି ହେଲେ ଧନର ଅଭାବ ଆସେ ନାହିଁ ଏବଂ ନିଜ ପରିବାରରେ ମଧ୍ୟ ସୁଖ ସମୃଦ୍ଧି ଭରି ରହିଥାଏ। ତେବେ ଦର୍ଶକ ବନ୍ଧୁ, ନିଶ୍ଚିତ ଭାବରେ ଏହି ମାଘ ଅମାବାସ୍ୟା ବା ମୌନ ଅମାବାସ୍ୟାରେ 11ଟି କଉଡ଼ି ଘରକୁ ନିଶ୍ଚିତ ଭାବରେ ଆଣନ୍ତୁ ଏବଂ ଏହି ଉପାୟଟି ନିଶ୍ଚିତ ଭାବରେ କରନ୍ତୁ। ଏହା କରିବା ଦ୍ୱାରା ଆପଣମାନଙ୍କର ସାରା ବର୍ଷ ଧନର ବର୍ଷା ହୋଇଥାଏ। ଏବଂ ସେହିପରି ମନେ ରଖନ୍ତୁ ଦର୍ଶକ ବନ୍ଧୁ, ବିଶ୍ୱାସ ଅନୁଯାୟୀ ମାଘ ମାସ ଅମାବାସ୍ୟା ଦିନ ଭଗବାନ ବିଷ୍ଣୁଙ୍କୁ ଧ୍ୟାନପୂର୍ବକ ପୂଜା କରନ୍ତୁ, ଯାହାକି ଆପଣମାନଙ୍କ ଉପରେ ଭଗବାନ ବିଷ୍ଣୁଙ୍କର କୃପା ବରସିବ ଏବଂ ଆପଣମାନଙ୍କର ସମସ୍ତ ପ୍ରକାର ମାନସିକ ମଧ୍ୟ ପୂର୍ଣ୍ଣ ହେବ। ଏବଂ ଏହି ମାଘ ଅମାବାସ୍ୟା ଦିନ ଉପବାସ ରଖିବା ସର୍ବୋତ୍ତମ ବୋଲିକି ବିବେଚନା କରାଯାଏ, ଯାହାକି ଉପବାସ ରହି ଧ୍ୟାନପୂର୍ବକ ପୂଜା କଲେ ଅତ୍ୟନ୍ତ ଶୁଭ ଫଳ ପ୍ରାପ୍ତି ହୋଇଥାଏ ଏବଂ ନିଜ ଜୀବନର ସମସ୍ତ ଲକ୍ଷ୍ୟ ମଧ୍ୟ ପୂର୍ଣ୍ଣ ହୋଇଥାଏ। ଏବଂ ସେହିପରି ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ନିଜ ଘରେ ନକାରାତ୍ମକ ଶକ୍ତିର ପ୍ରଭାବ ଅନୁଭବ ହୋଇଥାଏ, ତେବେ ଆପଣମାନେ ଏହି ମାଘ ମାସର ଅମାବାସ୍ୟାର ସନ୍ଧ୍ୟା ସମୟରେ ଏକ ମୁଠା ଲୁଣ ନିଅନ୍ତୁ ଏବଂ ଏହି ଲୁଣକୁ ନିଜର ଘରର ଚାରିପାର୍ଶ୍ୱରେ ବିଞ୍ଚି ଦିଅନ୍ତୁ। ଏହା କରିବା ଦ୍ୱାରା ଆପଣମାନଙ୍କ ଘରକୁ ନକାରାତ୍ମକ ଶକ୍ତିର ପ୍ରଭାବ ଦୂର ହୋଇଥାଏ ଏବଂ ନିଜ ଘରକୁ ସକାରାତ୍ମକ ଶକ୍ତି ଆସିଥାଏ। ଏବଂ ସେହିପରି ଦର୍ଶକ ବନ୍ଧୁ, ମନେ ରଖନ୍ତୁ, ଏହି ମାଘ ଅମାବାସ୍ୟା ଦିନ ଆପଣମାନେ ନିଜ ଘରର ଉତ୍ତର ଦିଗରେ ନିଶ୍ଚିତ ଭାବରେ ତେଲର ଦୀପଟିଏ ଜାଳନ୍ତୁ, ଯାହାକି ଆପଣମାନଙ୍କ ଘରୁ ନକାରାତ୍ମକ ଶକ୍ତି ଦୂରେଇ ଯିବ। ତେବେ ଦର୍ଶକ ବନ୍ଧୁ, ଏହି ଉପାୟମାନ ଆପଣମାନେ ନିଶ୍ଚିତ ଭାବରେ କରନ୍ତୁ, ଆପଣମାନଙ୍କୁ ଅତ୍ୟନ୍ତ ଶୁଭ ଫଳ ମିଳିବ ଏବଂ ଆପଣମାନଙ୍କର ସମସ୍ତ ପ୍ରକାର ସମସ୍ୟା ମଧ୍ୟ ଦୂର ହେବ। ତେବେ ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ପ୍ରଭୁ ଲକ୍ଷ୍ମୀନାରାୟଣ ଲେଖିବାକୁ ବିଲକୁଲ ବି ଭୁଲିବେ।